ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଦିନ ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତହସିଲ ଅଫିସରେ ଭେକେନ୍ସି ଆସିଛି। Both male and female apply କରିପାରିବେ, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ 10th ଏବଂ +3 ପାସ୍ ହିଁ ରହିଛି। ତା ସହିତ ସେକେଣ୍ଡରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କଲେକ୍ଟର ଅଫିସ୍ ତରଫରୁ ମଧ୍ୟ ଭେକେନ୍ସି ଆସିଛି, ତାକୁ ମଧ୍ୟ ଆପ୍ଲାଏ କରିନେବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍ ରହିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର ପିଡିଏଫ୍ଟାକୁ ଆପଣ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସ ୱାନ୍ର ଲିଙ୍କ୍ ମିଳିଯିବ। ପ୍ରଥମେ ତହସିଲ ଅଫିସର ଭେକେନ୍ସିର ଡିଟେଲ୍ସ ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିବେ ଏବଂ ସେ ପେଜ୍ଟାକୁ ଭଲ ଭାବରେ ପଢ଼ି ନେବେ ଏବଂ ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ମିଳିଯିବ। ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହିଛି। ସେ କ୍ଲିକ୍ ହିୟରକୁ କ୍ଲିକ୍ କଲା ପରେ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ। ସେପରି ସେକେଣ୍ଡରେ ଜବ୍ସ ଡିଟେଲ୍ସ ସେକେଣ୍ଡର ଲିଙ୍କ୍ ରହିଛି, ତାକୁ ଯଦି ଆପଣ କ୍ଲିକ୍ କରିବେ, ତେବେ ଯେଉଁ କଲେକ୍ଟରେଟ୍ ଅଫିସ୍ ତରଫରୁ ଭେକେନ୍ସି ରହିଛି, ତାର ମଧ୍ୟ ଡିଟେଲ୍ସ ଆପଣ ପାଇପାରିବେ। କିଛି ବି କୋଶ୍ଚିନ୍ ରୁହେ, ପିଡିଏଫ୍ଟାକୁ ଡାଉନଲୋଡ଼୍ କରନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତେବେ କମେଣ୍ଟସ୍ କରିକି ଜଣାଇ ପାରିବେ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ମଧ୍ୟ ଏକ ଲାଇକ୍ କରନ୍ତୁ। ଆସନ୍ତୁ, ପ୍ରଥମେ ତହସିଲ ଅଫିସ୍ ତରଫରୁ କ'ଣ ଭେକେନ୍ସି ଆସିଛି ଜାଣିନେବା। ଦେଖନ୍ତୁ, ଭେକେନ୍ସିଟା ଆସିଛି Office of the Collector cum Tahsildar, Balikuda, Government of Odisha ତରଫରୁ ହିଁ ଭେକେନ୍ସି ରହିଛି। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ, ଯେଉଁ ତହସିଲ ଅଫିସ୍ ତରଫରୁ ଭେକେନ୍ସି ରହିଛି। ଏବଂ ପୋଷ୍ଟ ନେମ୍ ଦେଖନ୍ତୁ, କେଉଁ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି, ଯେମିତିକି ରେଭିନ୍ୟୁ ଇନ୍ସପେକ୍ଟର ଆର୍ଆଇ ପାଇଁ ଭେକେନ୍ସି ରହିଛି, ସେପରି ଅମିନ ପୋଷ୍ଟ ପାଇଁ ଭେକେନ୍ସି ରହିଛି, ଡିଇଓ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଭେକେନ୍ସି ରହିଛି ଏବଂ ପ୍ରୋସେସ୍ ସର୍ଭର ପାଇଁ ଭେକେନ୍ସି ରହିଛି। ଏହିପରି ଚାରି ପ୍ରକାର ପୋଷ୍ଟର ଭେକେନ୍ସି ରହିଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ? ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ, ଯେମିତିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାର ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲିଛି, କଣ୍ଟିନ୍ୟୁ ରହିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 20 ଜୁନ୍ 2022 ରହୁଛି। ଏବଂ ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କହି ରଖୁଛି, କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଆପଣ ଯେଉଁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୋଇଥାନ୍ତୁ ନା କାହିଁକି, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ସେପରି ନେକ୍ସଟରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଗୁଗୁଲରେ ଭିଜିଟ୍ କରନ୍ତୁ। ୱେବସାଇଟ୍ଟି ରହୁଛି www.odishajobnews.com। ଦେଖନ୍ତୁ, ଯଦି ଆପଣ ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ତା ସହିତ ଆପଣ ଗୁଗୁଲରେ ମଧ୍ୟ ବେଲେବେଲେ ଭିଜିଟ୍ କରନ୍ତୁ। ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ସେଇ ଟାଇମ୍ରେ ଆପଣ ସର୍ଚ୍ଚ କରନ୍ତୁ odishajobnews.com। ଦେଖିବେ, ପ୍ରତିଦିନ ବିଭିନ୍ନ ପ୍ରକାର ଜବ୍ର ଅପଡ଼େଟ୍ ସବୁ ଆପଣ ଦେଖିବାକୁ ପାଇବେ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁ ତହସିଲ ଅଫିସ୍ ତରଫରୁ ଭେକେନ୍ସି ରହିଛି, ଯଦି ଆପଣ ଆପ୍ଲାଏ କରୁଛନ୍ତି, ସିଲେକ୍ସନ୍ ହେଉଛନ୍ତି, ତେବେ ଲୋକେସନଟା ରହୁଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଯେଉଁ ବାଲିକୁଦା ତହସିଲ ଅଫିସରେ ଆପଣଙ୍କୁ ପୋଷ୍ଟିଂଟା ରହିବ। ଏବଂ ଅଫିସିଆଲ ୱେବସାଇଟ୍, ଯାହାକି ଡିଷ୍ଟ୍ରିକ୍ଟ ୱେବସାଇଟ୍ ରହୁଛି, ଆପଣ ମଧ୍ୟ ଜାଣିଥିବେ, ସେଇଟା ରହୁଛି jagatsinghpur.nic.in ରହିଛି, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମେନସନ୍ କରିଦେଇଛି। ଏବେ ଆସନ୍ତୁ ଜାଣିନେବା କି ପୋଷ୍ଟ ନେମ୍, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ମାଗିଛି। ଯେମିତିକି ପ୍ରଥମରେ data entry operator DEO poster details ଜାଣି ରଖନ୍ତୁ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି, ଆପଣ ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ୍ ରହୁଛି କିମ୍ବା ଯେଉଁମାନେ ଡିପ୍ଲୋମା ତା ସହିତ କମ୍ପ୍ୟୁଟର ନଲେଜ୍ ରହିଛି, ତେବେ ସେମାନେ ଏହାକୁ ଆପ୍ଲାଏ କରିବେ। ତା ସହିତ ଆପଣଙ୍କର ଟାଇପିଂ ସ୍ପିଡ୍ ମଧ୍ୟ ମାଗିଛି, ଠିକ୍ ଅଛି। ଏବଂ ଏଜ୍ ଲିମିଟ୍ ଜାଣି ରଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ। ତେଣୁ ଆପଣଙ୍କୁ କହି ରଖୁଛି, ଯଦି ଆପଣ 21 ବର୍ଷ କିମ୍ବା 21ରୁ ଏବଭ୍ ରହୁଛନ୍ତି, ତେବେ ହିଁ ଏହାକୁ ଆପ୍ଲାଏ କରିବେ। କାଲକୁଲେସନ୍ ଡେଟ୍ଟା ରହୁଛି 1 ଜୁନ୍ 2022 ସୁଦ୍ଧା। ତେବେ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟସ୍ ଲାଗିବ ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ରହୁଛି ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି। ସେପରି ସେକେଣ୍ଡ ୱାନ୍ ID proof, ଯେମିତିକି ଆପଣ ଦେଇପାରିବେ ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ, ଯାହା ବି ଆପଣ ଦେଇପାରିବେ ଜେରକ୍ସ କପି। ସେପରି 3 ନମ୍ବରରେ ରହୁଛି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କପି। ଏସବୁ ଡକ୍ୟୁମେଣ୍ଟସ୍ ଆପଣ ଆଟାଚ୍ କରିକି ଆପ୍ଲିକେସନ୍ ଫର୍ମ ସହ ସେଣ୍ଡ କରିବେ। ଏବଂ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତେବେ ସାଲେରୀଟା ରହିବ 10,000 ପର୍ ମନ୍ଥ ରହୁଛି। ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ ଜାଣି ରଖନ୍ତୁ, ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହୁଛି। କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଗ୍ରାଜୁଏସନ୍ ମାର୍କ ଅନୁସାରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଠିକ୍ ସେପରି ସେକେଣ୍ଡ ଦେଖନ୍ତୁ, ପ୍ରୋସେସ୍ ସର୍ଭର ପାଇଁ ମଧ୍ୟ ଭେକେନ୍ସି ରହୁଛି। ଦେଖନ୍ତୁ, କ୍ୱାଲିଫିକେସନ୍ଟା ଅନଲି 10th pass ମାଗିଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କୁ ଭଲ ଭାବରେ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଆସୁଥିବ ନିଶ୍ଚିତ ଭାବରେ। ଆମେ ତ ଓଡ଼ିଆ, ଓଡ଼ିଆ ନିଶ୍ଚିତ ଭାବରେ ଆସିବ। ସେପରି ଦେଖନ୍ତୁ, ଏଜ୍ ଲିମିଟ୍ଟା ରହୁଛି, ମିନିମମ୍ ଏଜ୍ଟା ରହୁଛି 21 ବର୍ଷ। ମାନେ ଆପଣ 21ରୁ ଏବଭ୍ କିମ୍ବା 21 ରହୁଛନ୍ତି, ତେବେ ହିଁ ଆପ୍ଲାଏ କରିବେ। ଯଦି ଆପଣ 21ରୁ ବିଲୋ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ ନାହିଁ। ଯାହାର କି ସାଲେରୀ ଦେଖନ୍ତୁ, ସେହିପରି ସେମ୍ ରହୁଛି, ମାନେ 10,000 ହିଁ ପର୍ ମନ୍ଥ ରହିବ ଯଦି ଆପଣ ପ୍ରୋସେସ୍ ସର୍ଭର ପାଇଁ ସିଲେକ୍ସନ୍ ହେଉଛନ୍ତି। ତେବେ ଡକ୍ୟୁମେଣ୍ଟସ୍ କ'ଣ ସବୁ ଦେବେ ତାହା ମଧ୍ୟ ଜାଣି ରଖନ୍ତୁ। ପ୍ରଥମେ ଆପଣଙ୍କର 10th certificate and ମାର୍କସିଟ୍ର ଜେରକ୍ସ କପି। ସେପରି second one ID proof, Aadhaar card, voter card, PAN card, driving licence, ଯାହା ବି ଆପଣ ଦେଇପାରିବେ। ଏବଂ ଶେଷରେ ରହୁଛି ରେସିଡେନ୍ସ ସାର୍ଟିଫିକେଟ୍ର ମଧ୍ୟ ଜେରକ୍ସ କପି। ଏବଂ ଏହାର ମଧ୍ୟ ସିଲେକ୍ସନ୍ ପ୍ରୋସେସ୍ ଜାଣି ରଖନ୍ତୁ। ସେହିପରି 10th class mark ଅନୁସାରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଯାହାର ବେଶୀ ମାର୍କ ରହିଛି, ସେ ହିଁ କ୍ୱାଲିଫାଏ କରିପାରିବ। ଏବେ ଆସନ୍ତୁ ଜାଣିନେବା କି ଏହାର ପୋଷ୍ଟାଲ ଆଡ୍ରେସ୍ କ'ଣ ରହିଛି। ଦେଖନ୍ତୁ, ଆଡ୍ରେସଟା ମେନ୍ସନ୍ ରହୁଛି ଅଫିସ୍ ଅଫ୍ the tehsildar, Balikuda. ଏହି ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ହେବ, ଯାହାର କି ଲାଷ୍ଟ ଡେଟ୍ଟା ରହୁଛି 20 ଜୁନ୍ 2022 ରହୁଛି। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁ ତହସିଲ ଅଫିସ୍ ତରଫରୁ ଭେକେନ୍ସି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ହିଁ ଭେକେନ୍ସି ରହିଛି। ଯେହେତୁ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ବାଲିକୁଦା ତହସିଲଦାର ତରଫରୁ ମାଗିଛି, ତେଣୁ ସେଇ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆପ୍ଲାଏ କରନ୍ତୁ। ଏବଂ ଯେତେବେଳେ ଅନ୍ୟ ଡିଷ୍ଟ୍ରିକ୍ଟ ପାଇଁ କିମ୍ବା ଆପଣଙ୍କ ଡିଷ୍ଟ୍ରିକ୍ଟ ପାଇଁ ଏପରି ଭେକେନ୍ସି ଆସିବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏପରି ଅପଡ଼େଟ୍ ମଧ୍ୟ କରିଦେବି। ତେଣୁ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଡେଲି ବେସିସ୍ରେ ଅପଡ଼େଟ୍ ମଧ୍ୟ ରୁହନ୍ତୁ। ଯେତେବେଳେ ଏହିପରି ଆଗକୁ ଗଭର୍ଣ୍ଣମେଣ୍ଟ ତରଫରୁ ତହସିଲ ଅଫିସ୍ ପାଇଁ ଭେକେନ୍ସି ଆସିବ, ଆମେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅପଡ଼େଟ୍ କରିକି ମଧ୍ୟ ଜଣାଇଦେବୁ। ନେକ୍ସଟ ଆସନ୍ତୁ ଜାଣିନେବା କି କଲେକ୍ଟରେଟ୍ ଅଫିସ୍ ତରଫରୁ ମଧ୍ୟ ଏକ ବହୁତ ଭଲ ଭେକେନ୍ସି ରହିଛି, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି Office of the Collectorate and District Magistrate, Government of Odisha ତରଫରୁ ହିଁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏବଂ ପୋଷ୍ଟ ନେମ୍ ଦେଖନ୍ତୁ, ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପାଇଁ ହିଁ ଭେକେନ୍ସି ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍। ଏହାକୁ ମଧ୍ୟ ସେହିପରି ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଏବଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି 3 ଜୁନ୍ 2022ରୁ। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 21 ଜୁନ୍ 2022 ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନ୍ସନ୍ ରହିଛି। ଯେମିତିକି ଆପଣ ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 37 ବର୍ଷ ରହୁଛି। ଯଦି ଆପଣ ବିଲୋ 37 ଇୟର୍ସ ରହୁଛନ୍ତି, ତେବେ ହିଁ ଆପ୍ଲାଏ କରିବେ। ତା ସହିତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିଛି। ଏବଂ ଜବ୍ର ଲୋକେସନ୍ ରହୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିବେ। ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ମଧ୍ୟ ଆମର ଅନେକ ଫ୍ରେଣ୍ଡସ୍ ଅଛନ୍ତି, ବେଳେ ବେଳେ କମେଣ୍ଟସ୍ ମଧ୍ୟ କରିଥାନ୍ତି କି ସାର୍, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆପ୍ଲାଏ କରିବେ, କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଲିଜିବଲ୍ ରହିବେ। ବଟ୍ ଜବ୍ର ଲୋକେସନ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହିଁ ରହିବ। ସାଲେରୀ ମଧ୍ୟ ବହୁତ ଭଲ ରହୁଛି। ଯେମିତିକି ନେକ୍ସଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଜାଣି ରଖନ୍ତୁ। ଯେଉଁମାନେ କି BSc କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ରହିବେ। ତା ସହିତ ଯେଉଁମାନେ BCA କରିଛନ୍ତି କିମ୍ବା ଆପଣ graduation with diploma in computer application ରହିଛି, ତେବେ ମଧ୍ୟ ଏଲିଜିବଲ୍ ରହିବେ। କିମ୍ବା ଯେଉଁମାନେ BE କିମ୍ବା ବିଟେକ୍ କରିଛନ୍ତି କିମ୍ବା MCA କିମ୍ବା MBA କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ ପାଇଁ ଏଲିଜିବଲ୍ ରହିବେ। ଏବଂ ଆପଣଙ୍କର ନେକ୍ସଟ ଦେଖନ୍ତୁ, ମେନ୍ସନ୍ ରହୁଛି 2 ବର୍ଷର କମ୍ପ୍ୟୁଟର ଉପରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ମାନେ କମ୍ପ୍ୟୁଟର ନଲେଜର ଏକ୍ସପିରିଏନ୍ସ ଥିବ। ଜାଣି ରଖନ୍ତୁ, ଯେଉଁ ଆପଣ କ୍ୱାଲିଫିକେସନ୍ ସବୁ ଡିଟେଲ୍ସ ଜାଣିଲେ, ତା ସହିତ 2 years of computer application ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ରହିଥିବ।
ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଫାର୍ଷ୍ଟ ରହିବ, ଯେଉଁମାନେ ଆପ୍ଲାଏ କରିଥିବେ ସର୍ଟ ଲିଷ୍ଟେଡ଼ ହେବ ଆପଣଙ୍କର ମାର୍କ ଅନୁସାରେ। ତାପରେ ଇଣ୍ଟରଭ୍ୟୁ ରହୁଛି, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏବଂ ପୋଷ୍ଟାଲ ଆଡ୍ରେସ୍ ମଧ୍ୟ ଜାଣି ରଖନ୍ତୁ, ଯେଉଁଠିକି ଆପଣ ଆପ୍ଲିକେସନ୍ ଫର୍ମ ଏହାର ନାହିଁ, ଆପଣ ବାୟୋଡାଟା ଫର୍ମ ଏବଂ ଯାହା ବି ଆପଣଙ୍କର ନେସେସରି ଡକ୍ୟୁମେଣ୍ଟ ସବୁ ହିଁ ସେଣ୍ଡ କରିବେ। ଦେଖନ୍ତୁ, ଆଡ୍ରେସଟା ରହୁଛି Civil Supplies Officer at or post Baleswar, district ରହୁଛି ବାଲେଶ୍ୱର, ଓଡ଼ିଶା, ପିନ୍ ନମ୍ବରଟା ରହୁଛି 756001। ଏଇ ଆଡ୍ରେସରେ ଆପଣ ସେଣ୍ଡ କରିବେ। ଏବଂ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ୱେବସାଇଟ୍ ମଧ୍ୟ ରହୁଛି, ଆପଣ ଭିଜିଟ୍ କରିପାରିବେ odishajobnews.com, ଯାହାର କି ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ଏବଂ ଏ job related official website visit କରିବା ପାଇଁ ଚାହୁଁଛନ୍ତି, ତାହାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି। ସାଇଟ୍ଟା ରହୁଛି ଡିଷ୍ଟ୍ରିକ୍ଟ ୱେବସାଇଟ୍, ଆପଣ ମଧ୍ୟ ଜାଣିଥିବେ, baleswar.nic.in ରହିଛି। ଆପଣ ଭିଜିଟ୍ କରନ୍ତୁ, ପିଡିଏଫ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି ତେବେ କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଆଜିର ଭିଡ଼ିଓଟି କେମିତି ହେଇଛି ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।